ସାରା ଭଲ ପାଇବା ଭିତରେ ମତେ ବହୁତ ଖୁସି ଲାଗୁଛି। ପ୍ରଥମ ମଲ୍ଲିପଶିର ସମସ୍ତ ଗ୍ରାମବାସୀ ମାନଙ୍କୁ, ଏରିଆର ଅଞ୍ଚଳର ସମସ୍ତ ଭାଇ ଭଉଣୀ ମା ମାଉସୀ ମାନଙ୍କୁ ନମସ୍କାର। ତ ମୁଁ ଆସିଛି ମାନେ ଭାଇଙ୍କର ଡିମାଣ୍ଡ ଅଛି, ଗିରିଜା ପଣ୍ଡା ଆସିଛି ମାନେ ଭଏସ ନିହାତି ଦି ତିନିଟା ଦବ। ମହାଲ ମାଣ୍ଡା ସେଇଟା ଅନୁସନ୍ଧାନ ଶେଷକୁ ବାଡ଼େଇବା ଯିବା। ଓକେ, ପ୍ଲିଜ ମ୍ୟୁଜିକ ପାଇଁ ରିକ୍ୱେଷ୍ଟ କରିବି ଟିକେ ଡେଭିଲ ମ୍ୟୁଜିକ ଯିବା। ରାଇ ଭାଇଙ୍କର ଭଏସ, ବେଦାନ୍ତ ଖଳନାୟକ ରାଇମୋହନ ପରିଡ଼ା ଆମ ପାଖରେ ନାହାନ୍ତି, ମୁଁ ଅଛି। ସାର୍ଙ୍କର ଭଏସ ମୁଁ ପ୍ରେଜେଣ୍ଟ କରିବି, ଆଶା କରୁଛି ଭଲ ଲାଗିବ। ଯିବା, ମୁଁ ଟିକେ ଆଗକୁ ପଳେଇ ଯିବା। ଉଦଟି ସୀତା।
ଲଉଲି ହେଇ ଅନନି ହେଇ ହ୍ୟାଲୋ ଏ ସୀତା, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ହେଇ ଅନନି ଲଉଲି, ଏଇ ମୋ ନାନା ଜିନା ସବୁଠି ଚିହ୍ନା, ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ। ଏଇ ତାକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳେ କୁଣ୍ଡେଇ ହଉଛୁ। ଏଇ ଲଉଲି।
ଦେଖିଛ, ଠିକ ଠାକ ଗଲା? କଣ କିଛି ନାହିଁ। ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? कलंदी में पानी आ गया। तो thank you so much. Okay, ମହାଲ ମାଣ୍ଡା ଭାଇଙ୍କର ଟାର୍ଗେଟ କିଛି ନାହିଁ, ମହାଲ ମାଣ୍ଡା ଯିବା। ଗୋଟେ ନାରା ଯିବା, ନାରା। ଆଲୋ ଆଲୋ ଆଲୋ, ବିନ୍ଧିବନି ହାତ ଗୋଡ କମର ଛଣ୍ଡା, ଚିପି ଦେବେ ବାବା। ଏ ବାବା, ଇଲୋ ଇଲୋ ଇଲୋ, ଗାଈ ଖାଉ ନାହିଁ ତୋରାଣୀ ଗୁଣ୍ଡା, ଖୋଇଦେବେ ବାବା। ଆରେ 36 ଭିଲାଙ୍କୁ 37 ଗୁଣ୍ଡା, ଏକା ଲଢିବ। ଇଲୋ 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 ଇଲୋ, ଗଞ୍ଜା ଦଉ ନାହିଁ ଘୋବଲା ଅଣ୍ଡା, ଦେଇଦେବେ ବାବା। ଅଣ୍ଡା କତରୁ ଛିଣ୍ଡା ପଡୁଛୁ ସବୁ ମହାଲ ମାଣ୍ଡା। Okay, thank you. ଆଚ୍ଛା ଭାଇ, ମତେ ଗୋଟେ ଜାଗାରେ ମୁଁ ସ୍ଟେଜ ଶୋ ଯାଇଥିଲି, ମତେ ଧରିନେଲେ, କହିଲେ ଭାଇ ସେ ମହାଲ ମାଣ୍ଡା ଗୀତର ଯୋଉଟା ଏବେ ଡିଜେରେ ବାଜୁଛି ଚାରିଆଡେ ମେଗା ସେ ବ୍ଲାକ୍ ଅଫ୍, ତା ମାନେ କଣ? ମତେ କହିଲେ ତୁ କାନ ଧ ଉଠା ବସା ହବୁ। ମୁଁ ବି ଛାଡ଼ିବା ଲୋକ ନୁହଁ। ମୁଁ କହିଲି ଯଦି ମୁଁ ଉଠା ବସା ହେବି, ସେ ଗୀତର ମାନେ ତମେ ବୁଝିପାରୁଛ ନା ବୁଝିନୁ? ଆଚ୍ଛା, ତମେ ବାହୁବଳି ଫିଲ୍ମ ଦେଖିଛ? ହଁ, ମୁଁ ଦେଖିଛି। ଆଚ୍ଛା, ତା ଦେହରେ ଯୋଉ କୁହେ ନିମ୍ଡା ଦୋଜରା ତେଲମି, ତା ମାନେ କଣ? କହିପାଇଲା ନାହିଁ। ମୁଁ କହିଲି ତା ମାନେ ଯଦି ତମେ ଜାଣିନ, ତାହେଲେ ମହାଲ ମାଣ୍ଡା ଗୀତ ମାନେ ମୁଁ ଜାଣିନି। ଜାଣିଛନ୍ତି କି ଭାଇ? ଡାଇଲଗ ଶୁଣୁଛନ୍ତି? ନିମ୍ଡା ଦୋଜରା ସ୍ଟେଲମି ହତ୍ତା ବୁସ୍କ୍ରାକ ଇଟନି ବୁମଲା ମୋହିନୀ ଚୁଲକ ହାକୋଏ ଉନେ ଗ୍ରାସ୍ତା ମେମୁ ପିଜରା ସୁକୁଏ ମିମ୍ ବାହାତେ ଜରାତ୍ରା ମାହିଷ୍ମତି ମ୍ରିମସା ଇମ୍ କିରି ମିମ୍ ବାହାତେ ଚୁହର ବାକ୍ତ ନକଟେ ଦୁଦାରୁ ଚିଚି। ହଁ, ଭେରି ଗୁଡ। ଇଏ ଥିଲା ବାହୁବଳିର ଡାଇଲଗ। ଯିବା ମହାଲ ମାଣ୍ଡା ଗୀତ ଉପରକୁ। ଭାଇ, ରିଦମ ଟିକେ ଯିବା, ଯିବା ଗୀତ ଟିକେ ଏନ୍ଜୟ ରହିବ ବଡରେ। Thank you so much. ବହୁତ ସାରା ଭଲ ପାଇବା ଅଛି। ଓକେ ଭାଇ, ସେଲ୍ଫି ଭାଇ ଟାଇମ୍ ହେଇଯିବ, ଯିବା ଯିବା ନିହାତି ନେବା ଭାଇ। ତ thank you so much. ବର୍ତ୍ତମାନ କଥା ଉଠିଲା କାହାଣୀ ଏଇଠି, ଯଦି ଆମ ଯାତ୍ରା କଳାକାର ମାନେ ଇଏ କରୁଛନ୍ତି, ତ ଯଦି ଭଜନ ଆରମ୍ଭରୁ ଶେଷ ହବ କେହି ଦେଖିବେ? ଦେଖିବେ? ଦେଖ କେତେ ଓ ପ୍ରବଚନ।
ଦେଖିବେ, ଏଇଠି ଖାଲି ହୁଅନ୍ତା କି ବୋତଲ ଭାଙ୍ଗି ଭାଙ୍ଗିଦବ ନା, ସେଇଟା ମୁଁ ଚାଲିଛି। ଗୋଟେ ମଦ କାହାଣୀ ଉପରେ କହୁଛି। ମୋର ଗୋଟେ ମଦୁଆ କ୍ୟାରେକ୍ଟର ଆପଣ ଦେଖିଥିବେ ପ୍ରାୟତଃ ପିଲାବେଳେ। ଏ ଫର ଆସ୍କା ପଡେ, ବି ଫର ବାକାଡ଼ି, ସି ଫର କ୍ୟାଟ୍ ଛୋଟ ମଦୁଆ, ଡି ଫର ଡକ୍ଟର ଚଏସ୍। ଆବେ ଡକ୍ଟର ନବେ, ଇଞ୍ଜିନିୟର ଚଏସ୍। ତ ଏଇ ଟାଇପର ଥିଲା। ଜଣେ ଆସିକି ସଡନ ଦେଖିଦେଲା, ଏଟା ମଦ ପିଉଛୁ, ତୋର ପାଠ ସାଠ ପଢୁ, ମଦ ଇଏ କଣ ବି, ଇଏ କି ଅଭଦ୍ରାମି, ଇଏ କି କଣ କହିଲା। ସିଏ କହୁଛା, ତମେ ସବୁ ପାଠ ପଢି କେନେ କାଇଁ? ନା ନା, ତୁ କଣ ପାଠ ପଢୁଛୁ? ମୁଁ ବହୁତ ପାଠ ପଢୁଛି। କଣ ଦେଖିବା କହିଲୁ, ସାପର କାହିଁକି ଗୋଡ ନାହିଁ? ମଦୁଆ ଭାବିଲା, ଶୁଣନ୍ତୁ, ଏ ଶଳା ସାପ କେତେବେଳେ ପଚାରିଛି ମଣିଷର କାହିଁ ନା ଗୋଡ ନାହିଁ? ତୁ କଣ ଶଳା ବଢି ବଢି କଥା କହୁଛୁ? ସେକି ଏ ତୁମ ସେକୁ ରୁଟି। ତ ଏତିକି କଥା ଭିତରେ ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ କଣ ହେଇଥାନ୍ତା? କଣ ମଦୁଆ ପୁରା ଭାବିଲା, ମଣିଷର ଯଦି ନାଙ୍ଗୁଡ଼ ହେଇଥାନ୍ତା କଣ ହେଇଥାନ୍ତା? ଭାବି ଚିନ୍ତି କହି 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 ଲାଷ୍ଟକୁ କହୁଛି, ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ ଟେଲର ବାଲା ଏ ପ୍ୟାଣ୍ଟର ଗୋଟେ କଣା ରଖିଥାନ୍ତା, ନାଙ୍ଗୁଡ଼ ବାହାର କରିବ କୁଆଡ଼େ? ତ ଓକେ, ମଦ, ଏ ମଦ ଗୋଟେ ନିଆରା କାହାଣୀ ନା। ଏଇଠି ରିଦମ ଯିବ ଭାଇ ଟିକେ। ନିଶା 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 ରାତି। ନିଶା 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 ରାତି ମୁଁ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାକନା ବାକନା ରେଡି, ଚିକେନ କଷା ବାକି, ବୋତଲ ସବୁ ଆଣି ଦେଇଛି, ଖଟିଟା ହବ ବାକି। ଘଷି ଦେ ଟିକେ, ଘଷି ଦେ, ମୋ କାଳେ ଘଷି ଦେ, ପେଟେ ଗଡ଼େଇ ଦେ, ପେଟେ ଗଡ଼େଇ ଦେ, ପେଟେ ଗଡ଼େଇ ଦେ, ପେଟେ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ସାଙ୍ଗ ଇଆଡ଼େ ଗଡ଼େଇ ଦେ।
ଆରେ ରେଡି ତ? ଆରେ ରେଡି ତ? ମାରି ଚାଲ। ଏ ଓଡ଼ିଶାରେ ଗୋଟେ ଘର୍ଷଣ ଚାଲିଛି।
ହଁ, ରେଡି ରେଡି। ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ ଡାଇଲଗ ଯିବା ଦୈତାରୀ ସାରଙ୍କର। ପ୍ରଥମେ ଦୈତାରୀ ସାରଙ୍କର।
ଜୟ ହର, ଜୟ ଶ୍ରୀରାମ।
ଶଳା ସେ କହୁଥିଲା କୋଟି କୋଟି ଟଙ୍କା, ସୁନା ରୂପା ହୀରା ମୋତି ସବୁ ଶଳା ସିଜ୍ କର, ହେଲେ ପାରିଲାନି। ମାରିଦେଲି ଶଳାଟାକୁ।
କାଇଁ ମୋ ପୁଅକୁ ତ ମାରିଲା ହାତ ଥରିଲାନି, ମନରେ ତ ଦୟା ଆସିବନି।
ନା, ଭୂତ ରାକ୍ଷସ ମଣିଷ ମାରିବା ମୋର କାମ।
କୋଉ କହିଲ?
ଶଳା ଚୁତିଆଟା।
ଚାଲ କି କି କି। ଖରା ହଉଛି, ମେଘ ହଉଛି,
ଦୈତାରୀ ପଣ୍ଡା ବାହା ହଉଛି ଦୈତାରୀ।
ଆଚ୍ଛା, ମୁନା ଭାଇଙ୍କର ଭଏସ। କାଲି ଆସୁଛନ୍ତି ମୁନା ଭାଇ, ସିଦ୍ଧାନ୍ତ ସାରଙ୍କର ଭଏସ କାଲି ଆସୁଛନ୍ତି।
ତ ମଲ୍ଲିପୋଷିର ସମସ୍ତ ଲୋକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନେ ଆସି ପହଞ୍ଚିଲେ, ଆପଣଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣ ଆର ବର୍ଷ ମଧ୍ୟ ଏମିତି ପ୍ରୋଗ୍ରାମ କରନ୍ତୁ। ବାଇ ଦ we, ଆପଣ ମୁନା ଭାଇକି ନ ଡାକି ପାରନ୍ତି, ହେଲେ ମୋର ଭଲ ପାଇବା ସବୁବେଳେ ପାଇଁ ମଲ୍ଲି ପାଇଁ ଅଛି, ମଲ୍ଲିପୋଷି ପାଇଁ ରହିବ। Thank you so much.